ବାହାରର ତେଲ ଜଳଖିଆ ଆମେ ଯେତେ ବା କିଣିକି ଖାଉନା କାହିଁକି, କାରଣ ଘରେ ବନେଇଲା ପରେ ତାର ମଜା କିଛି ଅଲଗା ଆଉ ନିଆରା ଲାଗେ। ଏମିତିରେ ତ ଆମେ ପ୍ରାୟ ଟାଇମ୍ ବାହାରେ କିଛି ସମୟ ନ ମିଳିବାରୁ ଆମେ ବାହାରେ ତ ଏମିତି ତେଲ ଜିନିଷ କିଣିକି ଖାଇଥାଉ, କିନ୍ତୁ ଯେବେ ଆପଣଙ୍କ ପାଖରେ କିଛି ସମୟ ବଳୁଛି, ତାହେଲେ ଘରେ ଏମିତି ଗରମା ଗରମ ଏଇ ପାଗରେ ଥରେ ୟାକୁ ବନେଇକି ତ ଦେଖନ୍ତୁ। ଆଉ ଆଜିର ଏଇ ଜଳଖିଆ ତ ଏତେ ଟେଷ୍ଟି ଆଉ ଏତେ କ୍ରିସ୍ପି ଯେ ଆପଣମାନେ ଥରେ ବନେଇ ଖାଇଲେ ହିଁ ଜାଣିପାରିବେ। ହଉ, ଆପଣମାନଙ୍କର ଆଉ ଆମେ ବେଶୀ ସମୟ ନଷ୍ଟ ନ କରିବାନି, ଆଉ ଚାଲନ୍ତୁ ଆମେ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଜଳଖିଆ ବନେଇବା ପାଇଁ ଆମେ ପ୍ରଥମେ ଏମିତି ଗୋଟେ ମିକ୍ସିଂ ବାଉଲ ନେଇଯିବା। ଆପଣଙ୍କ ପାଖେ ଯେକୌଣସି ବାଉଲ ଅଛି ନେଇଯିବେ। ଏବେ ସେଥିରେ ମୁଁ ଗୋଟେ କପ୍ ପାଖାପାଖି, ପୁରା ଗୋଟେ କପ୍ ଏଠି ମୁଁ ଦେଇଛି ଅଟା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଏଠି ମୁଁ ଅଳ୍ପ ଟିକେ ଜୁଆଣି ଦେଉଛି। ଜୁଆଣି ତ ପେଟ ପାଇଁ ଆପଣମାନେ ଜାଣିଥିବେ ବହୁତ ଭଲ। ଯଦି ଏଇଠି ପୁରା ପୁରା ଅପସନାଲ ଅଛି, ଥିଲେ ଦେବେ, ନହେଲେ ନାହିଁ, ପସନ୍ଦ ନଥିଲେ ଆଡ଼୍ କରିବେନି। ଜୁଆଣି ଆଉ ଆମେ ଲୁଣ ଦେଲା ପରେ ଏବେ ସବୁକୁ ଆମେ ମିକ୍ସ କରିନେବା। ହଁ, ଏଠି ଆପଣମାନେ ଚାହିଁଲେ କଳା ଜିରା ମଧ୍ୟ ଦେଇପାରିବେ, କିନ୍ତୁ ଏସବୁ ଅପସନାଲ ଅଛି। ଆପଣମାନେ ଖାଲି ଲୁଣରେ ମଧ୍ୟ ୟାକୁ ଭଲସେ ବନେଇ ପାରିବେ। ଏଠି ସବୁକୁ ଭଲସେ ମିକ୍ସ କଲା ପରେ ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଦଉଛି। ଏକାବେଳେ ଜମା ପାଣି ଆଡ୍ କରିବେନି, ନହେଲେ ଏକାବେଳେ ପାଣିଆ ହେଇଯିବ, ନହେଲେ ଆପଣମାନଙ୍କୁ ଆହୁରି ଅଟା ଦରକାର ହେବ। ସେଥିପାଇଁ ଆପଣମାନେ ଆରମ୍ଭରୁ ଅଳ୍ପ ଅଳ୍ପ କରି ପାଣି ଆଡ୍ କରିବେ। ଯେମିତି ଆପଣମାନେ ଅଟା ଗୁନ୍ଥନ୍ତି ନା, ସେମିତି ୟାକୁ ଚକଟି ନେବେ ଭଲସେ। ଏଠି ଆମର ଅଧିକ କିଛି କରିବାର ନାହିଁ। ଆପଣମାନେ ଯେମିତି ପ୍ରତିଦିନ ଭାବରେ ରୁଟି ଯେମିତି ବନଉଛନ୍ତି, ଯେମିତି ଅଟା ଦଳୁଛନ୍ତି, ବାସ୍ ୟାକୁ ଆମର ଏଠି ସେମିତି ଦଳିକି ନେବାର ଅଛି। ବେଶୀ ସଫ୍ଟ କି ହାର୍ଡ କରିବେନି, ମିଡ଼ିୟମ ହାର୍ଡ ରଖିବେ। ଅଟାକୁ ଆମର ଏଠି ଭଲସେ ଦଳି ସାରିବା ପରେ ଦେଖନ୍ତୁ ଏଠି କେତେ ସଫ୍ଟ ହେଇଛି। ଏବେ ଆମେ ତାକୁ ଘୋଡ଼େଇ ଗୋଟେ ସାଇଡରେ ରଖିବା। ତା ଭିତରେ ଆମେ ଗୋଟେ ଛୋଟ ପ୍ରସ୍ତୁତ କରି ନେବା। ଏବେ ଆମର ଏଠି ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଆଳୁ ନେଇଛି, ମାନେ ଏଠି ମୁଁ କଞ୍ଚା ଆଳୁ ନେଇଛି। ଏବେ ଆଳୁକୁ ଭଲସେ ଧୋଇ ଧାଇ ନେବା ଆଉ ଚୋପା ଛଡ଼େଇ ନିଅନ୍ତୁ। ଆଳୁର ଚୋପା ଛଡ଼େଇ ସାରି ଏଠି ମୁଁ ତାକୁ ଭଲସେ ଗ୍ରେଡ୍ କରିକି ମଧ୍ୟ 3ରୁ 4 ଥର ଆକୁ ଭଲସେ ଏଠି ଧୋଇକି ଏଠି ପୁରା ଡ୍ରାଇ କରି ନେଇଛି। ଆପଣମାନେ ଏଠି ଟିକେ ବଡ଼ ସାଇଜର ଗ୍ରେଟର ଆକୁ ଗ୍ରେଡ୍ କରିବେ, ଯାହାକି ଆଳୁ ଟିକେ ବଡ଼ ବଡ଼ ଦେଖାଯାଉଥିବ। ଏବେ ସେ ଆଳୁରେ ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମଧ୍ୟ ସରୁ ସରୁ ଆଉ ଲମ୍ବା ଲମ୍ବା ରଖି କାଟିକି ଏଠି ଦେଇଛି। ତା ସହିତ ଏଠି କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ଏଠି କାଟିକି ଦେଇ ଦଉଛି। ଏବେ ସେଇ ଆଳୁରେ ଆମେ କିଛି ମସଲା ଆଡ୍ କରିବା, ଯେମିତିକି ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଦଉଛି। ଆପଣମାନେ ଯଦି ଚିଲି ଫ୍ଲେକ୍ସ ଅଛି ଦେବେ, ନହେଲେ ରାଗ ଆପଣଙ୍କ ପିଲାଙ୍କ ହିସାବରେ କମ୍ ବେଶୀ କରିବେ। ତା ସହିତ ମୁଁ ଅଳ୍ପ ଟିକେ ଏଠି ଚାଟ୍ ମସଲା ଦଉଛି, ଟିକେ ଜିରା ପାଉଡର ଦଉଛି, ଶେଷରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ସହିତ ଯଦି ଆପଣମାନଙ୍କୁ ଏଠି କଞ୍ଚା ଲଙ୍କା ପସନ୍ଦ, ତାହେଲେ ଆପଣମାନେ ଏଥିରେ ବି ମଧ୍ୟ କଞ୍ଚା ଲଙ୍କା ଆଡ୍ କରିପାରିବେ। ମୋତେ ଟିକେ ରାଗ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି ରାଗ ଆଡ୍ କରିନି। ଏବେ ଆମେ ସବୁକୁ ଏଠି ଭଲସେ ବଢ଼ିଆ ସେ ମିକ୍ସ କରିନେବା। ଏଠି ଆପଣମାନେ ଚାମଚ କିମ୍ବା ହାତ ସାହାଯ୍ୟରେ ଭଲସେ ମିକ୍ସ କଲା ପରେ ଆମର ଏଠି ଷ୍ଟଫିଂ ଭଲସେ ରେଡି ହେଇଯିବ। ଏବେ ଆମେ ତାକୁ ଗୋଟେ ସାଇଡରେ ରଖିବା। ଆଗରୁ ଯୋଉ ଅଟା ଦଳିକି ରଖିଥିଲେ, ଏବେ ଦେଖନ୍ତୁ ସେ ଆଉ ଟିକେ ସଫ୍ଟ ହେଇଗଲାଣି। ଆମେ ଆଉ ଗୋଟେ ଦୁଇ ଥର ଆକୁ ଭଲସେ ଚକଟିଲା ପରେ, ଆଉ ହଁ, ଆପଣମାନେ ଯଦି ଆଗରୁ ଅଟା ଦଳିକି ରଖିଛନ୍ତି, ତାହେଲେ ତ ଏ ଜଳିଖିଆଟା ବନେଇବାଟା ଆହୁରି ସହଜ ଲାଗିବ। ଏବେ ଆମେ ସବୁକୁ ଦୁଇ ଭାଗ କରିବା ଆଉ ଭଲସେ ବଡ଼ ଆକାରରେ ରୁଟି ଆକାରରେ ଭଲସେ ବେଲି ନେବା। ମାନେ ରୁଟିରୁ ଟିକେ ବଡ଼ ଆକାରରେ ବେଲିବା, ବେଶୀ ପତଳା କିମ୍ବା ମୋଟା କରିବେନି। ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପତଳା ରଖିଛି, ଆପଣମାନଙ୍କୁ ଠିକ ଏତିକି ରଖିବାର ଅଛି। ଏଠି ମୁଁ ଟୋଟାଲ ଡୋଟିକୁ ଦୁଇ ଭାଗ କରିଥିଲି, ସେଥିପାଇଁ ମୁଁ ଏଠି ଦୁଇଟା ରୁଟି ବେଲିଛି। ଏବେ ଆମେ ଗୋଟେ ସ୍ଲାଇସ୍ ରୁଟିକୁ ନେବା। ଏବେ ସେଇ ରୁଟିରେ ଆମେ ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍ ଲଗେଇବା। ଆପଣମାନେ ଚାହିଁଲେ ଚିଲି ସସ୍ ଲଗେଇ ପାରିବେ। ଯଦି ପିଲାମାନଙ୍କୁ ଟିକେ ଏଇଟା ଚଟପଟା ପସନ୍ଦ, ସେଥିପାଇଁ ଲାଗୁଛି, ନାଇଁ ତ ଆପଣମାନେ ଖାଲି ବି ଆକୁ ଏମିତି ବନେଇ ପାରିବେ। ଏବେ ଆମେ ସସ୍କୁ ଚାରିଆଡ଼େ ପୁରା ସେ ଭଲସେ ସ୍ପ୍ରେଡ୍ କରି ନେବା। ରୁଟିରେ ଆମର ସସ୍ ଲାଗିକି ପୁରା ରେଡି ହେଇସାରିଛି। ଚାଲନ୍ତୁ, ଆମେ ଯେଉଁ ଷ୍ଟଫିଂ ବନେଇଥିଲା, ଏବେ ସେ ଆଳୁର ଷ୍ଟଫିଂ ଏ ରୁଟିରେ ଦେବା। ଏଠି ମୁଁ ଷ୍ଟଫିଂଟାକୁ ପୁରାପୁରି ରୁଟିର ମଝିରେ ରଖୁଛି, ଆଉ ଟିକେ ଆପଣମାନେ ସ୍ପ୍ରେଡ୍ କରିକି ରଖିବେ, ଏକାଠି ଗୋଟେ ଜାଗାରେ ଜମା ବି ମାନେ ଜମେଇକି ରଖିବେନି। ଏଠି ମୁଁ ଦେଲା ପରେ ହାଲକା ଟିକେ ସ୍ପ୍ରେଡ୍ କରୁଛି, କିନ୍ତୁ ହଁ, ଦେଖିବା, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଚାରିଆଡ଼େ ଲଗେଇନି, ମାନେ ପୁରା ମିଡିଲ୍ ପାର୍ଟରେ ହିଁ ରଖିଛି। ରୁଟିରେ ଭଲସେ ଷ୍ଟଫିଂ ଦେଲା ପରେ ଏବେ ଚାଲନ୍ତୁ ଆମେ ଆକୁ ଭଲସେ ଫୋଲ୍ଡ କରିବା। ଆଉ ଫୋଲ୍ଡ କରିବା ବେଳେ ଆପଣମାନେ ଧ୍ୟାନ ଦେଇ ଦେଖୁଥିବେ ଆପଣ ମୁଁ କେମିତି ଫୋଲ୍ଡ କରୁଛି। ଆପଣମାନଙ୍କୁ ଠିକ୍ ଏମିତି ଫୋଲ୍ଡ କରିବାର ଅଛି। ପ୍ରଥମେ ଏମିତି ଗୋଟେ ସାଇଡ୍ ଉପର ଭାଗରୁ ଏମିତି ଗୋଟେ ଥର ଫୋଲ୍ଡ କରିବେ, ତାପରେ ତା ପଛ ସାଇଡ୍ରୁ ମଧ୍ୟ ଏମିତି ଗୋଟେ ଥର ଦୁଇ ହାତରେ ଧରିକି ଆକୁ ଏମିତି ଫୋଲ୍ଡ କରନ୍ତୁ। ଏବେ ଆମର ଦୁଇ ସାଇଡ୍ ଭଲସେ ଫୋଲ୍ଡ ହେଲା ପରେ ବାକି ଆଉ ଦୁଇ ସାଇଡ୍ରୁ ମଧ୍ୟ ଏମିତି ସେଇ ସେମ୍ ଭାବରେ ୟାକୁ ଏବେ ଫୋଲ୍ଡ କରି ନେବା। ଏଠି ଆମେ ଚାରି ସାଇଡ୍ରୁ ଭଲସେ ଫୋଲ୍ଡ କଲା ପରେ ଟିକେ ଟିକେ ପ୍ରେସ୍ କରି ନେଉଥିବେ, ଯାହାଦ୍ୱାରା କି ଏଠି ସେଟ୍ ହେଇକି ରହିବେ। ଏବେ ସବୁଆଡ଼େ ଆମର ଫୋଲ୍ଡ ହେଇସାରିଛି। ଏବେ ଉପରୁ ଆଉ ଗୋଟେ ଥର ଆକୁ ଏମିତି ଫୋଲ୍ଡ କରି ଟିକେ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ଭଲସେ ଏଇଟା ସେଟ୍ ହେଇକି ରହିବେ। ଆମେ ଫ୍ରାଏ କଲାବେଳେ ଏଇଟା ଜମା ବି ଖୋଲିବନି। ଦେଖନ୍ତୁ, ଆପଣମାନଙ୍କୁ ଏମିତି ଠିକ୍ ଏମିତି ଭାବରେ ହିଁ ବନେଇକି ନେବାର ଅଛି। ଆଉ ବାକି ଯେତିକିଟା ରୁଟି ବନେଇଥିବେ, ଆପଣ ଠିକ୍ ସେମିତି ଭାବରେ ସବୁକୁ ବନେଇ ନେବେ। ଦେଖନ୍ତୁ, ଆକୁ ଷ୍ଟିମ୍ ପାଇଁ ମୁଁ ଆଗରୁ ପାଣିକୁ ଭଲସେ ଗରମ କରି ରଖିଥିଲି। ଏବେ ସେଥିରେ ଆମେ ୟାକୁ ଦେଇଦେବା, ମାନେ ଆକୁ ଭଲସେ ଆମେ ଷ୍ଟିମ୍ କରି ନେବା। ଏବେ କଭର ଘୋଡ଼େଇ ଆମେ 4ରୁ 5 ମିନିଟ୍ ପାଇଁ ଆକୁ ଭଲସେ ହାଇ ଫ୍ଲେମ୍ରେ ହିଁ ଷ୍ଟିମ୍ କରିବାର ଅଛି। ଜଳଖିଆଟା ଆମର ଷ୍ଟିମ୍ ହେବା ଭିତରେ ତାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆମେ ଏଠି ଅଧା କପ୍ରୁ କମ୍ ହବ ମୁଁ ସେଇ ସେମ୍ ଅଟା ନେଇଛି। ତା ସହିତ ଏବେ ମୁଁ ଆବଶ୍ୟକ ମୁତାବକ ଏଠି ମୁଁ ପାଣି ଆଡ୍ କରି ଆକୁ ଏବେ ବ୍ୟାଟର ଆକାର ବନେଇ ନେବି। ପାଣି ଦେଲା ପରେ ଆମେ ୟାକୁ ଭଲସେ ସେ ମିକ୍ସ କରି ଚାଲିବା, ଯେମିତି ଏହାର ଲମ୍ପସ୍ ପଡ଼ିବନି, ମାନେ ଏଇଟା ପୁରାପୁରି ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଠି ମୋତେ ଆଉ ଟିକେ ଡ୍ରାଏ ଲାଗୁଛି। ଆମେ ଏଠି ଯେତେ ଆକୁ ଟିକେ ପତଳା ବନେଇବାର ଅଛି, ନହେଲେ ଏଇଟା ଯେଉଁ ଆମେ ଛାଣିଲା ବେଳେ ଏଟା ଟିକେ ମୋଟା ମୋଟା ଲାଗିବ। ସେଥିପାଇଁ ଆମେ ଆକୁ ଟିକେ ପୁରାପୁରି ପତଳା ଭାବରେ ଆକୁ ବନେଇ ନେବାର ଅଛି। ଦେଖନ୍ତୁ, ମୁଁ ପାଣି ଦେଇକି ଏଠି ପତଳା ବି ବନେଇ ସାରିଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ମଧ୍ୟ ଏଠି ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଚିଲି ଫ୍ଲେକ୍ସ ଅଛି, ତାହେଲେ ସେଇଟା ବି ମଧ୍ୟ ଆଡ଼୍ କରିପାରିବେ। ଦେଖିବେ, ଖାଇବାରେ ଆହୁରି ବହୁତ ବଢ଼ିଆ ଲାଗିବ। ଏଠି ଆମର 4ରୁ 5 ମିନିଟ୍ ମଧ୍ୟ ହେଇଗଲାଣି। ଚାଲନ୍ତୁ, ଆମେ ଷ୍ଟିମ୍ରୁ ଚେକ୍ କରି ନେବା ଆମ ଅଟାଟା ଏଠି ଭଲସେ ସିଝିଛି ନା ନାହିଁ। ତା ସହିତ ଆଳୁ ବି ଆମର ଯେଉଁ ଷ୍ଟଫିଂ ଦେଇଥିଲେ, ସେଇଟା ବି ବଢ଼ିଆ ସେ ସିଝି ଯାଇଥିବ। ଦେଖନ୍ତୁ, ଏଇଟା ଅଟା ଆମର କେତେ ବଢ଼ିଆ ସେ ଏଠି ସିଝି ଯାଇଛି, ମାନେ ତାର କଲର୍ ବି ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ଆମେ ଟିକେ ଆକୁ ଥଣ୍ଡା କରି ନେବା। ଏଠି ଷ୍ଟିମ୍ରୁ କାଢ଼ି ଆକୁ ପୁରାପୁରି ଥଣ୍ଡା କରିକି ନେବାର ଅଛି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ଏଇଟା ତଳୁ ଲାଗିଥିବ, ଜମା ଛାଡ଼ିବନି, ଆପଣମାନଙ୍କର ଏଇଟା ଭାଙ୍ଗିଯିବ। ସେଥିପାଇଁ ପୁରାପୁରି ଆକୁ ଥଣ୍ଡା କରିବେ। ଯେମିତି ଆପଣମାନେ ଆକୁ ପୁରା ଛୁଇଁ ପାରୁଥିବେ, ସେମିତି ଆକୁ ଥଣ୍ଡା କରିକି ନେବେ। ପୁରାପୁରି ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖୁଛି। ଦେଖନ୍ତୁ, ଭିତରୁ ଏଠି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇ ଷ୍ଟେଜରେ ବି ମଧ୍ୟ ଆକୁ ଏମିତି ଖାଇପାରିବେ, ଯଦି ଆପଣମାନଙ୍କୁ ତେଲ ଜିନିଷ ପସନ୍ଦ ନଥାଏ। କିନ୍ତୁ ମୋତେ ତ ଆକୁ ଏଠି ଫ୍ରାଏ କରିକି ନେବାର ଅଛି। ଚାଲନ୍ତୁ, ସେଥିପାଇଁ ଆମେ ଆକୁ ନିଜ ପସନ୍ଦ ଯେକୌଣସି ସେପ୍ରେ କାଟିବା। ଆପଣମାନେ, ମୁଁ ଏଠି ଟ୍ରାଇଙ୍ଗେଲ ସେପ୍ ଦେଉଛି। ଆପଣମାନଙ୍କୁ ଯେକୌଣସି ସେପ୍ରେ ପସନ୍ଦ, ଆପଣମାନେ କାଟିପାରିବେ। ରାଉଣ୍ଡ ସେପ୍ରେ ବି ମଧ୍ୟ ଆପଣମାନେ କାଟିପାରିବେ। ଦେଖନ୍ତୁ, ଏଠି ମୁଁ ସବୁକୁ ଟ୍ରାଇଙ୍ଗେଲ ସେପ୍ରେ ଭଲସେ କଟ୍ କରି ନେଇଛି। ଏଠି ସବୁ ଜଳଖିଆ ମୁଁ ସେଇ ସେମ୍ ଟ୍ରାଇଙ୍ଗେଲ ଭାବରେ କାଟି ନେଇଛି। ଆଉ ଯେଉଁ ବନେଇ ରଖିଥିବେ ବ୍ୟାଟରରେ, ତାକୁ ଭଲସେ ଆମେ ଡିପ୍ କରି ନେବା ଆଉ ଏକ୍ସଟ୍ରା ବ୍ୟାଟର ଯାହା ଥିବ ତାକୁ ବି ସାଇଡ୍ କରି ନେବା। ଏବେ ଆମେ ସେଇ ବ୍ୟାଟରରୁ ତାକୁ ବାହାର କରିବା। ଆଉ ତା ଆଗରୁ ଏଠି ମୁଁ ତେଲକୁ ଭଲସେ ଗରମ କରିକି ରଖିଥିଲି। ଏବେ ସେଇ ତେଲ ଆମର ଏଠି ଭଲସେ ଗରମ ହେଲା ପରେ ଆମେ ସେ ଜଳଖିଆକୁ ଏଇ ତେଲରେ ଏବେ ଦେଇଦେବା। ଏଠି ମୁଁ ଗୋଟେ ଗୋଟେ କରି ସବୁ ଜଳଖିଆକୁ ଗୋଟେ ଛାଡ଼ି ଛାଡ଼ିକି ଦଉଛି। ଆପଣମାନେ ଏକାବେଳେ ଜମା ବି ବେଶୀ ଜଳଖିଆ ଦେବେନି। ଆପଣମାନଙ୍କର ଯେତିକି ଜାଗା ଅଛି ଏଠି ସେତିକି ଦେବେ। ଟିକେ ଛାଡ଼ି ଛାଡ଼ିକି ଦେବେ, ନହେଲେ ଯେହେତୁ ଏଇଟା ଆମେ ଅଟା ଉପରେ ଡିପ୍ କରିଛେ, ନହେଲେ ଲାଗିଯିବେ, ଆପଣମାନଙ୍କୁ ଛଡ଼େଇବାରେ ଟିକେ ଅସୁବିଧା ହବ। ସେଥିପାଇଁ ଟିକେ ଛାଡ଼ି ଛାଡ଼ିକି ଦଉଥିବେ। ଜଳଖିଆକୁ ଆମର ଏଠି ଗୋଟେ ସାଇଡ୍ ହବା ପାଇଁ ଭଲ ଭାବରେ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଏଇଟା ଗୋଟେ ସାଇଡ୍ ଭଲ ହେଇ ଆସିନି, ମାନେ ଭଲରେ କ୍ରିସ୍ପି ହେଇ ଆସିନି, ଆପଣମାନଙ୍କୁ ଜାଣି ବି ପାରିବେ। ଯେମିତି ଆପଣମାନେ ଆକୁ ଟିକେ ପିଠା ଖଡ଼ିକା ମାରିବେ, ଯଦି ଏଇଟା ଛାଡ଼ି ଯାଉଛି, ତାମାନେ ଏଇଟା ଗୋଟେ ସାଇଡ୍ ଆମର ଭଲସେ ହେଇଗଲାଣି। ଯଦି ନ ଛାଡ଼ୁଛି, ତାହେଲେ ଆଉ କିଛି ସମୟ ପାଇଁ ଆକୁ ଏମିତି ଫ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏଇଟା ଆମର ଗୋଟେ ସାଇଡ୍ ଭଲସେ ହେଇ ଆସିବ, ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ମାନେ ଓଲଟେଇ ହେଇଯାଉଛି। ମାନେ ମୁଁ ଏଠି ଆର ସାଇଡ୍କୁ ମଧ୍ୟ ଆକୁ ଭଲସେ ଲେଉଟେଇ ପାରୁଛି। ଏଇଟା ଭଲସେ ଛାଡ଼ି ଛାଡ଼ି ଯାଉଛି। ଆପଣମାନେ ଯେତେବେଳେ ଏଇ ଜଳଖିଆଟାକୁ ଫ୍ରାଏ କରୁଛନ୍ତି, ସେତେବେଳେ ଆପଣମାନେ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିଥିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଜମା ବି ହାଇ କରିବେନି, ନହେଲେ ଏଇଟା ଉପରୁ ଭଲସେ ଫ୍ରାଏ ହେଇଯିବ ଆଉ ଭିତରୁ ଜମା ଟିକେ ସିଝି ନଥିବ କିମ୍ବା ଭଲସେ ଫ୍ରାଏ ବି ହେଇପାରିବନି, ଯାହାଦ୍ୱାରା କି ଜଳଖିଆଟାର ଟେଷ୍ଟ ବି ଖରାପ ହେଇଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏମିତି ଲଗାତାର ଆମେ ଦୁଇ ସାଇଡ଼ରୁ ଓଲଟ ପଲଟ କରି ଭଲସେ ଫ୍ରାଏ କଲା ପରେ ଦେଖନ୍ତୁ, ଆମର ଜଳଖିଆଟି ଭଲସେ ଫ୍ରାଏ ହେଇଯିବ। ଆପଣମାନେ ଯେତେବେଳେ ଜାଣିପାରିବେ, ଆର ଭଲସେ କଲର୍ ଚେଞ୍ଜ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯିବ। ତାମାନେ ଆମ ଜଳଖିଆଟା ଏଠି ଭଲସେ ଫ୍ରାଏ ହେଇସାରିଛି। ଆପଣମାନେ ଚାରିପଟକୁ ଭଲସେ ଏଠି ଫ୍ରାଏ କରିନେବେ। ଆଉ ଜଳଖିଆ ବି ଆମର ଏଠି ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଆମେ ସବୁକୁ ଏଠୁ ତେଲରୁ ବାହାର କରି ନେବା। ଆଉ ବାକି ସବୁ ଯୋଉ ଜଳଖିଆ ଥିଲା, ଆମେ ତାପରେ ଆକୁ ଏଠି ଭଲସେ ଫ୍ରାଏ ବି କରି ନଉଛି। ଏଇ ଜଳଖିଆକୁ ଯିଏ ବି ଦେଖିବ, କହିବ ସେ ବ୍ରେଡ୍ ପକୋଡ଼ା ବନେଇଛି ବୋଲି। କିନ୍ତୁ ଆମେ ଆକୁ ପୁରାପୁରି ଅଟାରେ ବନେଇଛେ, ଯାହାକି ଏଇଟା ପୁରାପୁରି ଟେଷ୍ଟି ଆଉ କ୍ରିସ୍ପି ରହିବ। ପିଲାମାନଙ୍କୁ ତ ଏମିତି ଜଳଖିଆ ସବୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ବାହାରର ଜଳଖିଆ କିଣିକି ଦବା ଅପେକ୍ଷା ଆପଣମାନେ ଘରେ କେତେବେଳେ କେମିତି ଏମିତି ବନେଇକି ଦେଇପାରିବେ, ଯାହାଦ୍ୱାରା କି ପିଲାମାନଙ୍କ ମନ ବହୁତ ଖୁସି ହେଇଯିବ। ହଠାତ୍ କେବେ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କୁ ବି ଏମିତି ସବୁ ବନେଇକି ଦେଇପାରିବେ। ଦେଖିବେ, ଗଲାବେଳେ ନିହାତି ପଚାରିକି ଯିବେ, ଆକୁ ଏମିତି କେମିତି ବନେଇଥିଲେ ଯେ ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ଏଇ ଜଳଖିଆକୁ ନିଜ ପସନ୍ଦର ଚଟଣି, ସସ୍ କିମ୍ବା ନାହିଁ ତ ସେମିତି ମଧ୍ୟ ଆକୁ ଖାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଆଗାମୀ ସବୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ହଉ, ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।